ଭାଙ୍ଗିଗଲା ହାର୍ଦ୍ଧିକଙ୍କ ଗର୍ବ।ଭାରତକୁ ମିଳିଲା ନୂଆ ଯୁବରାଜ। ଚୁରମାର ହେଇଗଲା ହାର୍ଦ୍ଧିକଙ୍କ ସ୍ୱପ୍ନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯିଏ ଦିନେ ନିଜକୁ ଆଉ ନିଜ କ୍ୟାରିୟରକୁ ନେଇ ଗର୍ବ କରୁଥିଲେ, ଆଜି ତାଙ୍କର ଗର୍ବ ଭାଙ୍ଗିଯାଇଛି, ଚୁରମାର ହୋଇଯାଇଛି ପୁରା କ୍ୟାରିୟର। ଏପରିକି ଇଣ୍ଟରନ୍ୟାସନାଲ ମ୍ୟାଚ୍ରୁ ମଧ୍ୟ ବାଦ ପଡ଼ିଛନ୍ତି ଗର୍ବୀ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ହାର୍ଦ୍ଦିକଙ୍କ ସହିତ ଏଭଳି ହେବାର କାରଣ ହେଉଛି, କାରଣ ଭାରତକୁ ମିଳିଯାଇଛି ନୂଆ ଯୁବରାଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ତାଙ୍କରି କଥା କହୁଛୁ ଯାହାଙ୍କ ବ୍ୟାଟିଂ ଦେଖି ଭାରତୀୟ କ୍ରିକେଟ ଖେଳାଳି କହିଛନ୍ତି, ଭାରତକୁ ଆସିଛନ୍ତି ଦ୍ୱିତୀୟ ଯୁବରାଜ। ପୁରା ଯୁବରାଜ ସିଂଙ୍କ ଭଳି ବ୍ୟାଟିଂ କରୁଛନ୍ତି, ଚୌକା ଛକା ମାରୁଛନ୍ତି ଆଉ ହାର୍ଦ୍ଦିକଙ୍କ ଗର୍ବ ଭାଙ୍ଗିଛନ୍ତି ଏହି ଖେଳାଳି। ଆମେ କହୁଛୁ ଶିବମ ଦୁବେଙ୍କ କଥା। ହଁ ଦର୍ଶକ ବନ୍ଧୁ, ଇଏ ସେହି ଖେଳାଳି ଯାହାଙ୍କୁ ଭାରତର ଦ୍ୱିତୀୟ ଯୁବରାଜ ସିଂ କୁହାଯାଉଛି। ଶିବମ ଦୁବେ ଏପରି ଜଣେ ଖେଳାଳି ଯାହାଙ୍କ ବ୍ୟାଟିଂରେ ଉଡ଼େ ଚୌକା ଛକା। ଏପରିକି ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଶିବମ ଦୁବେଙ୍କ ଉଡ଼ିଥିଲା ବ୍ୟାଟ୍। ଲଗାତାର ହାସଲ କରିଥିଲେ ଅର୍ଦ୍ଧଶତକ। ବଡ଼ ବଡ଼ ସଟ୍ ଖେଳି ଦଳକୁ କରିଥିଲେ ବିଜୟ। ଆଉ ଏହାପରେ ସମସ୍ତଙ୍କ ମୁହଁରେ କେବଳ ଶିବମ ଆଉ ଶିବମଙ୍କ ପ୍ରଶଂସା। ଗୋଟେ ପରେ ଗୋଟେ ଲମ୍ବା ଛକା ମାରି ସମସ୍ତଙ୍କୁ ଚକିତ କରୁଥିଲେ ଶିବମ ଦୁବେ। ଯେତେବେଳେ ସେ ଫିଲ୍ଡରେ ଗୋଟେ ପରେ ଗୋଟେ ଛକା ବର୍ଷା କରୁଥିଲେ, ସେତେବେଳେ ଯୁବରାଜ ସିଂଙ୍କ କଥା ମନେ ପକାଇ ଦେଇଥିଲେ। ହେଲେ ଏହା ପଛରେ ହାର୍ଦ୍ଦିକଙ୍କ କ'ଣ ରହିଛି କ୍ୟାରିୟର ଉପରେ ସମସ୍ୟା, ଚାଲନ୍ତୁ ଜାଣିବା। 2019ରେ ହାର୍ଦ୍ଦିକ ଆସିଥିଲେ ଆଇପିଏଲ୍ ଖେଳିବାକୁ ଆଉ ସେତେବେଳେ ସେ ଭଲ ଖେଳ ପ୍ରଦର୍ଶନ ବି କରିଥିଲେ। ହେଲେ ସେହି ଖେଳ ପରଠାରୁ ତାଙ୍କ ସ୍ୱାସ୍ଥ୍ୟରେ ଦେଖାଦେଇଥିଲା ନାନା ସମସ୍ୟା। ଏପରିକି ତାଙ୍କ ଅଣ୍ଟାରେ ଯନ୍ତ୍ରଣା ହେବା ସହ ଆଣ୍ଠୁରେ ଲାଗିଥିଲା ଆଘାତ, ଯେଉଁଥିପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ହସ୍ପିଟାଲରୁ ଆସିବା ପରେ ସେ ଚାଲି ମଧ୍ୟ ପାରିନଥିଲେ। ହେଲେ କିଛି ଦିନର ବିରତି ପରେ ବିଶ୍ୱକପ୍ ଖେଳିବା ପାଇଁ ଯାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ସେଠି ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ ଆଉ ଯେଉଁଥିପାଇଁ ତାକୁ ଟି-20 ମ୍ୟାଚ୍ରୁ ବାଦ ବି କରାଯାଇଥିଲା। ଆଉ ସେବେଠୁ ପଛକୁ ପଳାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏପରିକି ସେ ଖେଳିଲେ ମଧ୍ୟ ଭଲ ଖେଳି ପାରୁନାହାନ୍ତି ବୋଲି ବିସିସିଆଇ କହିଛି। ତେଣୁ ବିସିସିଆଇ ତାଙ୍କୁ ଦଳକୁ ପୁଣି ଥରେ ନେବାକୁ ଆଉ ଆଦୌ ବି ଚାହୁଁନାହିଁ। ଆଉ ଏହାରି ଭିତରେ ଦଳରେ ଇନ୍ କରିଛନ୍ତି ଶିବମ ଦୁବେ। ଏପରି ଖେଳ ଖେଳିଲେ ଯେ ହାର୍ଦ୍ଦିକଙ୍କ କ୍ୟାରିୟର ଖରାପ କରିଦେଲେ। ଏପରିକି ହାର୍ଦ୍ଦିକଙ୍କ ଗର୍ବ ବି ଭାଙ୍ଗିଦେଲେ, କାରଣ ତାଙ୍କ ପାଇଁ ଦିନେ ରୋହିତକୁ ଅପମାନ ହେବାକୁ ପଡ଼ିଥିଲା ଆଉ ଏବେ ତାଙ୍କ ପାଳି। ଯେବେ ରୋହିତଙ୍କ ଆଖିରୁ ଲୁହ ଗଡ଼ୁଥିଲା, ସେତେବେଳେ ହାର୍ଦ୍ଦିକ ହସୁଥିଲେ। କଥାରେ ନାହିଁ ଦର୍ଶକ ବନ୍ଧୁ, ଭଗବାନ କାହା ଗର୍ବ ସହନ୍ତି ନାହିଁ। ଆଉ ଏବେ ସେୟା ହିଁ ହେଲା। ଏବେ ହାର୍ଦ୍ଦିକଙ୍କ ଗର୍ବ ଭାଙ୍ଗି ଯାଇଛି। ଏପରିକି ଖେଳିବାକୁ ମଧ୍ୟ ମଇଦାନକୁ ଆସିପାରିବେନି ହାର୍ଦ୍ଦିକ। ଆଉ ଏଭଳି ସମୟରେ ଏଣ୍ଟ୍ରି ମାରିଛନ୍ତି ଶିବମ ଦୁବେ। ଶିବମ ଦୁବେ ଆଫଗାନ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ଲମ୍ବା ଲମ୍ବା ସଟ୍ ମଧ୍ୟ ଖେଳିଛନ୍ତି। ତେଣୁ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ଚୟନ କରାଯାଇଛି। ଏପରିକି ପିଚ୍ ଉପରେ ବଡ଼ ବଡ଼ ଛକା ମାରି ମ୍ୟାଚ୍କୁ ଦୋହଲାଇ ଦେଇଛନ୍ତି। ତେବେ ତାଙ୍କର ଏଭଳି ପ୍ରଦର୍ଶନ ଦେଖି ଭାରତୀୟ କ୍ରିକେଟର କହିଲେ, ଦ୍ୱିତୀୟ ଯୁବରାଜ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।